ଏଣିକି ବିଭିନ୍ନ ସହରରେ ଥିବା ଆପାର୍ଟମେଣ୍ଟଗୁଡ଼ିକ କମ୍ପିଟାଣ୍ଟ ଅଥରିଟି ବା କ୍ଷମତା ସମ୍ପନ୍ନ ପ୍ରାଧିକାରୀଙ୍କ ନିୟନ୍ତ୍ରଣରେ ରହିବ। ଏହି ଅଥରିଟିକୁ ନିଯୁକ୍ତି କରିବେ ରାଜ୍ୟ ସରକାର। ବିଧାନସଭାରେ ପାରିତ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ସଂଶୋଧନ ବିଲ୍ରେ ରହିଛି ଏମିତି କିଛି ନିୟମ। ନୂଆ ବିଲ୍ ଅନୁସାରେ ଫ୍ଲାଟ୍ଗୁଡ଼ିକର ବିକ୍ରି କରିବା ପୂର୍ବରୁ ଅଥରିଟିଙ୍କର ପ୍ରମାଣପତ୍ର ବାଧ୍ୟତାମୂଳକ ହେବ।
ଫ୍ଲାଟ୍ ବିକିବାକୁ ହେଲେ ଏଣିକି କମ୍ପିଟେଣ୍ଟ ଅଥରିଟି ବା କ୍ଷମତା ସମ୍ପନ୍ନ ପ୍ରାଧିକାରୀଙ୍କ ପ୍ରମାଣପତ୍ର ବାଧ୍ୟତାମୂଳକ ହେବ। ପ୍ରମାଣପତ୍ର ପାଇବାକୁ ହେଲେ ଫ୍ଲାଟ୍ର ସୋସାଇଟି ପଞ୍ଜୀକରଣ ଓ ଅକୁପାନ୍ସି ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ସଂଶୋଧିତ ବିଲ୍ ଅନୁସାରେ ଆପାର୍ଟମେଣ୍ଟ ଗୁଡ଼ିକର ନିୟନ୍ତ୍ରଣ ପାଇଁ ଏହି କ୍ଷମତା ସମ୍ପନ୍ନ ପ୍ରାଧିକାରୀଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେବେ। ଫ୍ଲାଟ୍ ବିକ୍ରି ପୂର୍ବରୁ ପ୍ରଥମେ ଏହି ପ୍ରାଧିକାରୀଙ୍କ ନିକଟରେ ଆବଶ୍ୟକ କାଗଜପତ୍ର ଦାଖଲ କଲେ ହିଁ ଫ୍ଲାଟ୍ ରେଜିଷ୍ଟ୍ରି କରିବା ପାଇଁ ପ୍ରମାଣପତ୍ର ମିଳିବ। ଏହା ପରେ ହିଁ ସବରେଜିଷ୍ଟ୍ରାର ଅଫିସରେ ଫ୍ଲାଟ୍ ବିକ୍ରି ଦଲିଲ ହୋଇପାରିବ।
କମ୍ପିଟେଣ୍ଟ ଅଥରିଟିଙ୍କର ସାର୍ଟିଫିକେଟ୍ ଅଫ୍ ଏଣ୍ଡୋର୍ସମେଣ୍ଟ ନଥିଲେ କୌଣସି ଆପାର୍ଟମେଣ୍ଟ ଟ୍ରାନ୍ସଫର ଡିଡ୍ଟା ରେଜିଷ୍ଟ୍ରେସନ ଅଥରିଟି ରେଜିଷ୍ଟ୍ରେସନ କରିବା ନାହିଁ। ତ ସେଇଟା ଯେତେବେଳେ ଲାଗୁ ହେଇଯିବ, ଗେଜେଟ୍ ନୋଟିଫିକେସନ୍ ହେବ, ଆମେ ସେଇ ଏଣ୍ଡୋର୍ସମେଣ୍ଟ ସାର୍ଟିଫିକେଟ୍ ଉପରେ ଇନସିଷ୍ଟ କରିବୁ। ସେଇଟା ନଥିଲେ ରେଜିଷ୍ଟ୍ରେସନ କରିବୁ ନାହିଁ, ରିଫ୍ୟୁଜ୍ କରିଦେବୁ ରେଜିଷ୍ଟ୍ରେସନ।
ଫ୍ଲାଟ୍ ବିକ୍ରି ପୂର୍ବରୁ ସୋସାଇଟି କପି, ଅକୁପାନ୍ସି ସାର୍ଟିଫିକେଟ୍, ଘୋଷଣାପତ୍ର ଓ ସେଲ୍ ଡିଡ୍ର ନକଲ ପ୍ରାଧିକାରୀଙ୍କ ଅଫିସରେ ଦାଖଲ କରିବାକୁ ପଡ଼ିବ। ଅଥରିଟି 30 ଦିନ ମଧ୍ୟରେ ଏସବୁର ଯାଞ୍ଚ ଓ ତଦନ୍ତ କରିସାରିବା ପରେ ଆବେଦନକୁ ଗ୍ରହଣ କିମ୍ବା ଅଗ୍ରାହ୍ୟ କରିବେ। ଜଣେ ସବ୍ କଲେକ୍ଟର ର୍ୟାଙ୍କର ଅଫିସର କମ୍ପିଟେଣ୍ଟ ଅଥରିଟି ରୂପେ ନିଯୁକ୍ତି ପାଇବେ। ତେବେ ଏହି ସଂଶୋଧିତ ବିଲ୍ରେ ଥିବା ମାଲିକାନା ହସ୍ତାନ୍ତର ବ୍ୟବସ୍ଥାକୁ ବିରୋଧ କରିଛନ୍ତି କେତେକ ବିଲ୍ଡର।
କମ୍ପିଟେଣ୍ଟ ଅଥରିଟି ତାକୁ ତର୍ଜମା କରିବେ ଏବଂ ଦେଖିବେ ଯେ ହ୍ୱେଦର ଆପଣ ଯାହା ତାଙ୍କ ପାଖରେ ଫର୍ନିଶ କରିଛନ୍ତି ସେଟା ଏ ଆକ୍ଟ ଭିତରେ, ଆକ୍ଟର ପ୍ରୋଭିଜନ ଭିତରେ ଆସୁଛି କି ନାହିଁ, ଏବଂ ଯଦି ଆସୁଛି ତାହେଲେ ଆକ୍ଟ ଯାହା ସବୁ କହୁଛି ସେସବୁ ଜିନିଷ ସେଥିରେ ଇନକର୍ପୋରେଟେଡ୍ ହେଇଛି କି ନାହିଁ। ଯଦି ଇନକର୍ପୋରେଟେଡ୍ ହେଇଥିବ ତାହେଲେ 30 ଦିନ ମଧ୍ୟରେ ସେ ତାକୁ ଆକ୍ସେପ୍ଟ କରିବେ ଏବଂ ଏଣ୍ଡୋର୍ସ କରିବେ।
ଫ୍ଲାଟ୍ ଓନର ମାନେ କୋଅପରେଟିଭଲି ତାଙ୍କର ପ୍ରପର୍ଟିଟାକୁ ମେଣ୍ଟେନ୍ କରିବେ, ଡେ ଟୁ ଡେ ସିଷ୍ଟମଟାକୁ ଫଙ୍କସନେବଲ୍ କରିପାରିବେ। ତେଣୁ ସେଗୁଡ଼ା ଉପରେ ବେଶୀ ଏମ୍ଫାସିସ୍ ଦେବା କଥା, ଦେଇଛନ୍ତି ମଧ୍ୟ, ଠିକ୍ ଅଛି, ଭଲ କଥା। କିନ୍ତୁ ଏଇ ଯେଉଁ ସେଲ୍ ଡିଡ୍ଟାକୁ compulsorily endorsed by the competent authority କରିଦେଲେ, ତାମାନେ ଆଉ ଗୋଟେ ଚେକ୍ ଗେଟ୍ କ୍ରିଏଟ୍ କରିଦେଲେ, ଯେଉଁଥିରେ କି ଓନରସିପ୍ଟା ଟ୍ରାନ୍ସଫର ହେବାରେ ପୁଣି ଆଉ ଗୋଟେ ହିଣ୍ଡ୍ରାନ୍ସ କ୍ରିଏଟ୍ ହେଇଗଲା।
ତେବେ କମ୍ପିଟେଣ୍ଟ ଅଥରିଟିଙ୍କ ଆପାର୍ଟମେଣ୍ଟର ରକ୍ଷଣାବେକ୍ଷଣ ଓ ବିଭିନ୍ନ ଅଭିଯୋଗ ସମ୍ପର୍କରେ ଶୁଣାଣି କରିବା ସହ ଜରିମାନା ଆଦାୟ କ୍ଷମତା ବି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।